ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା କିଚକେଶ୍ୱରୀ। मुख्यमंत्री मोहन चरण माझी जी के नेतृत्व में आज ओडिशा तेज गति से विकास के रास्ते पर आगे बढ़ रहा है।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସି ଫେରି ସାରିଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ବଡ଼ ସାର୍ଟିଫିକେଟ୍ ଦେଇଛନ୍ତି। ଅର୍ଥାତ୍ 2 ବର୍ଷ କାର୍ଯ୍ୟକାଳକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉପରେ ଏକ ପ୍ରକାର ସନ୍ତୁଷ୍ଟି ପ୍ରକାଶ କରିଛନ୍ତି। ଅର୍ଥାତ୍ ମୋହନକୁ ସାର୍ଟିଫିକେଟ୍ ଦେବା ସହ ମୋହନ ଏକ ପ୍ରକାର ପାସ୍ ବୋଲି କହିଛନ୍ତି। ନମସ୍କାର, ପଲିଟିକାଲ ପୋଷ୍ଟମର୍ଟମର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଦୁଷ୍ମନ୍ତ। ଚର୍ଚ୍ଚା ଲାଗି ରହିଥିଲା ଯେ ପ୍ରଧାନମନ୍ତ୍ରୀ କ'ଣ କହିବେ, ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କାର୍ଯ୍ୟକାଳକୁ କିଭଳି ଭାବରେ ଡେସ୍କ୍ରାଇବ୍ କରିବେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୋହନ ସରକାରଙ୍କର କାର୍ଯ୍ୟକାଳକୁ ନେଇ ସନ୍ତୁଷ୍ଟ ପ୍ରକାଶ କରିବେ ତ? କାରଣ ଆପଣ ଜାଣିଥିବେ, ଲଗାତାର ଭାବରେ ଚର୍ଚ୍ଚା ଲାଗି ରହିଥିଲା ଯେ ଯେତେବେଳେ କେନ୍ଦ୍ରରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରିପୋର୍ଟ କାର୍ଡ଼ ମାଗିଛନ୍ତି, ଅର୍ଥାତ୍ 2 ବର୍ଷ ଭିତରେ ମୋହନ ସରକାର କ'ଣ କରିଛନ୍ତି, ଲୋକଙ୍କ ପାଇଁ ବାସ୍ତବିକ ଭାବରେ କରିଛନ୍ତି କି ନାହିଁ କାମ, ବା ଯେଉଁ କେନ୍ଦ୍ରୀୟ ଯୋଜନା ଗୁଡ଼ିକ ଠିକ୍ ଢଙ୍ଗରେ ଲାଗୁ କରିଛନ୍ତି କି ନାହିଁ। ଓଡ଼ିଶାରେ ଲୋକେ ଲୋକାଭିମୁଖୀ ସରକାର କୁହାଯାଉଥିଲେ ମଧ୍ୟ ମୋହନ ସରକାର ବାସ୍ତବିକ ଭାବରେ ଗ୍ରାଉଣ୍ଡରେ ଲୋକଙ୍କ ପାଖରେ ସୁବିଧା ସୁଯୋଗ, ମୌଳିକ ସୁବିଧା ସୁଯୋଗ ପହଞ୍ଚୁଛି ତ, ଏସବୁକୁ ନେଇ ଯେତେବେଳେ ଗୋଟେ ବଡ଼ ସସ୍ପେନ୍ସ ଲାଗି ରହିଥିଲା, ସେତେବେଳେ ରାଇରଙ୍ଗପୁର ମଞ୍ଚରୁ ସ୍ପଷ୍ଟ ଭାବରେ ନରେନ୍ଦ୍ର ମୋଦି ରିପୋର୍ଟ କାର୍ଡ଼କୁ ନେଇ ମୋହନ ମାଝୀଙ୍କୁ ଏକ ପ୍ରକାର ସାର୍ଟିଫିକେଟ୍ ଦେଲେ ଯେ 2 ବର୍ଷ ଭିତରେ ମୋହନ ମାଝୀ ଓଡ଼ିଶାର ଦ୍ରୁତ ବିକାଶ କରିଛନ୍ତି।
मुख्यमंत्री मोहन चरण माझी जी के नेतृत्व में आज ओडिशा तेज गति से विकास के रास्ते पर आगे बढ़ रहा है।
ଯଦିଓ ଏହାକୁ ନେଇ ବିରୋଧୀ ପ୍ରଶ୍ନ ଉଠାଇବା ସ୍ୱାଭାବିକ ଏବଂ ବିରୋଧୀ ପ୍ରଶ୍ନ ଉଠାଇବେ ମଧ୍ୟ, କିନ୍ତୁ ମୋହନ ମାଝୀ ଯେ ତାଙ୍କର କାର୍ଯ୍ୟକାଳକୁ ବା ତାଙ୍କର ଏଇ 2 ବର୍ଷର କାର୍ଯ୍ୟକାଳ ଭିତରେ ଠିକ୍ ଢଙ୍ଗରେ ସୁପରିଚାଳନା କରିବା ପାଇଁ ବା ସରକାରକୁ ଲୋକଙ୍କ ପାଖରେ ପହଞ୍ଚାଇବାରେ ଏକ ପ୍ରକାର ପଦକ୍ଷେପ ନେଇଛନ୍ତି, ଏକଥା ନରେନ୍ଦ୍ର ମୋଦିଙ୍କୁ ଅଛପା ନାହିଁ।
ओडिशा में आर्थिक गतिविधियां, निवेश और उद्योगों को आकर्षित करने का सामर्थ्य आज नजर आ रहा है।
ଯଦିଓ ଅନେକ କିଛି ଚ୍ୟାଲେଞ୍ଜେସ୍ ଫେସ୍ କରୁଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଲଗାତାର ଭାବରେ ପ୍ରଶ୍ନ ଉଠୁଥିଲା ବୋର୍ଡ ନିଗମ କାହିଁକି ପଦପଦବୀ ଗୁଡ଼ିକ ପୂରଣ କରାଯାଉ ନାହିଁ, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିପାରୁନାହାନ୍ତି, ଆଇନ ଶୃଙ୍ଖଳା ପରିସ୍ଥିତି ଧୀରେ ଧୀରେ ଓଡ଼ିଶାରେ ବିଗୁଡ଼ୁଛି। ତା ସହିତ ଯଦି ଆମେ କହିବା, ଆପଣ ଜାଣିଥିବେ ଯେ ଅନେକ ସେକ୍ଟରରେ ନିଯୁକ୍ତି କଥା ବିରୋଧୀ ପ୍ରଶ୍ନ ଉଠାଉଥିଲେ, ବିଶେଷ କରି ମହିଳା ନିର୍ଯାତନା କଥା ସାମ୍ନାକୁ ଆସୁଥିଲା। ସବୁଠାରୁ ବଡ଼ ପ୍ରସଙ୍ଗ ଯାହାକୁ ନେଇ ବିରୋଧୀ ସବୁ ସମୟରେ ବିଧାନସଭା ଭିତରେ ଏବଂ ବିଧାନସଭା ବାହାରେ ଶାସକ ଭାରତୀୟ ଜନତା ପାର୍ଟି ଅର୍ଥାତ୍ ମୋହନ ସରକାରଙ୍କୁ ଘେରିବାର ନଜିର ରହିଛି ଏଇ 2 ବର୍ଷ ଭିତରେ, ସିଏ ହେଉଛି ଆଇନ ଶୃଙ୍ଖଳା ପରିସ୍ଥିତି। ଯଦିଓ ଅନେକ ଚିତ୍ର ସେଭଳି ସାମ୍ନାକୁ ମଧ୍ୟ ଆସୁଥିଲା, କିନ୍ତୁ ମୋହନ ମାଝୀ ଏସବୁକୁ ଠିକ୍ ଢଙ୍ଗରେ ପରିଚାଳନା କରିଛନ୍ତି ଆଉ ଓଡ଼ିଶାକୁ ଦ୍ରୁତ ବିକାଶରେ ଆଗେଇ ନେବାରେ ସଫଳ ବୋଲି ଏକ ପ୍ରକାର ସାର୍ଟିଫିକେଟ୍ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
भारत की स्वतंत्रता के 100 वर्ष पूरे होने वाले, यानी उड़ीसा और देश का लक्ष्य एक ही दिशा में है। ओडिशा की अर्थव्यवस्था मजबूत होगी तो भारत मजबूत होगा। मुझे ओडिशा के सामर्थ्य पर भरोसा है।
ଡାନବସ୍ ମଞ୍ଚରୁ 2 ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମରେ ରାଷ୍ଟ୍ରପତିଙ୍କ ଉପସ୍ଥିତିରେ ଯେତେବେଳେ ମୋହନ ମାଝୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାର୍ଟିଫିକେଟ୍ ଦେଉଥିଲେ, କୋଉଠି ନା କୋଉଠି ଏକଥା ପ୍ରମାଣିତ କରୁଥିଲା ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ୟା ଭିତରେ ଏକ ପ୍ରକାର ସଶକ୍ତ ହୋଇସାରିଛନ୍ତି। ଅର୍ଥାତ୍ ମୋଦିଙ୍କ ସାର୍ଟିଫିକେଟ୍ ଦେବା ପରେ ମୋହନ ମାଝୀ ଆହୁରି ପାୱାରଫୁଲ୍ ହେଇଛନ୍ତି। ଯେତେବେଳେ ଭାରତୀୟ ଜନତା ପାର୍ଟିର ସରକାର ହେଲା, ଭାରତୀୟ ଜନତା ପାର୍ଟି 24 ନିର୍ବାଚନରେ ବିଜୁ ଜନତା ଦଳକୁ ପରାଜିତ କରି ଓଡ଼ିଶାରେ ଏକାକୀ ସରକାର କଲା, ସେଇ ସମୟରେ କାହାକୁ ମୁଖ୍ୟମନ୍ତ୍ରୀ କରାଯିବ, କିଏ ହେବେ ମୁଖ୍ୟମନ୍ତ୍ରୀ, କେଉଁ ସମୀକରଣ ଆଧାରରେ ମୁଖ୍ୟମନ୍ତ୍ରୀ ବଛାଯିବ, ଇଏ ଚର୍ଚ୍ଚା ଆଲୋଚନା ଭିତରେ ଡାର୍କ ହର୍ସ ଭାବରେ ଜଣେ ଆଦିବାସୀ ଚେହେରା ଭାବରେ ମୋହନ ମାଝୀଙ୍କୁ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ସାମ୍ନାକୁ ଆଣିଲେ ଆଉ ମୋହନ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ବାଛିଲେ। ତାକୁ ନେଇ ଅନେକ ଚର୍ଚ୍ଚା ଆଲୋଚନା ହେଲା ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓଡ଼ିଶା ଯେଉଁ ସ୍ଥିତିରେ ଅଛି, ଅର୍ଥାତ୍ 24 ବର୍ଷ କ୍ଷମତାସୀନ ନବୀନ ବାବୁ ଓଡ଼ିଶାକୁ ଯେଉଁ ଜାଗାରେ ପହଞ୍ଚେଇଛନ୍ତି, ମୋହନ ମାଝୀ ତାକୁ କେତେ ଆଗକୁ ନେବେ? ଯେତେବେଳେ ବି ଚ୍ୟାଲେଞ୍ଜେସ୍ କଥା ଆସିବ, କମ୍ପାରିଜନର କଥା ଆସିବ, ତୁଳନାତ୍ମକ ଚିତ୍ର କଥା ଆସିବ ଯେ 2000 ମସିହାରୁ 2024 ପର୍ଯ୍ୟନ୍ତ ନବୀନ ବାବୁ ଯେଭଳି ଭାବରେ ଓଡ଼ିଶାକୁ ଶାସନ କରିଥିଲେ, ମୋହନ ମାଝୀ ସେଇ ଦାୟିତ୍ୱକୁ ନିର୍ବାହ କରିପାରିବେ ତ, ଏକଥା ପ୍ରଶ୍ନ ଆସିଲା। ଏବଂ ଅତୀତରେ ଆପଣ ଦେଖିଥିବେ, ଅନେକ ମଞ୍ଚରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ବି ଆସିଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ପ୍ରଶଂସା କରିଛନ୍ତି, ତାଙ୍କ କାର୍ଯ୍ୟଶୈଳୀକୁ ମଧ୍ୟ ନେଇ ସନ୍ତୁଷ୍ଟି ପ୍ରକାଶ କରିଛନ୍ତି। ଅନେକ ସମୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ସାମ୍ନାକୁ ଆସି ଗଣମାଧ୍ୟମ ଆଗରେ ଏବଂ ତାଙ୍କର ଅଭିଭାଷଣରେ କହିଛନ୍ତି କିଭଳି ଭାବରେ ଶିଳ୍ପ କ୍ଷେତ୍ରରେ ଓଡ଼ିଶାର ବିକାଶ ହେବ, ସାମଗ୍ରିକ ଭାବରେ ଓଡ଼ିଶାର ବିକାଶ କିଭଳି, ପ୍ରାକୃତିକ ସଂସାଧନ ଯେଉଁ ରହିଛି ତାର ସୁବିନିଯୋଗ କେମିତି ହେବ, ଓଡ଼ିଶାକୁ ନିବେଶକ କେମିତି ଆସିବେ, ଶିଳ୍ପ କ୍ଷେତ୍ରରେ ଓଡ଼ିଶା କିଭଳି ଭାବରେ ଆଗକୁ ଯିବ, ରେଳ କ୍ଷେତ୍ରରେ କିଭଳି ଭାବରେ ଆଗକୁ ଯିବ, ଏସବୁ କଥାକୁ ନେଇ ପ୍ରଧାନମନ୍ତ୍ରୀ ସବୁ ସମୟରେ ମୋହନ ମାଝୀଙ୍କ ପାଇଁ ମୋଦି ଗ୍ୟାରେଣ୍ଟି କଥା କହିଛନ୍ତି। ଅର୍ଥାତ୍ ଆପଣ ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମରେ ଦେଖିଥିବେ କିଭଳି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୋଦି ଗ୍ୟାରେଣ୍ଟିର କଥା ଦେଇ ନିବେଶକମାନେ ଆସନ୍ତୁ, ଓଡ଼ିଶାରେ ନିବେଶ କରନ୍ତୁ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏବଂ ଓଡ଼ିଶାରେ ବାସ୍ତବିକ ଭାବରେ ମୋହନ ସରକାର ଠିକ୍ ଢଙ୍ଗରେ କାମ କରୁଛନ୍ତି କି ନାହିଁ, ଏକଥା ସମସ୍ତେ ଅପେକ୍ଷା କରିଥିଲେ। ବାସ୍ତବିକ ଭାବରେ କ'ଣ ରାଇରଙ୍ଗପୁର ମଞ୍ଚ ଅର୍ଥାତ୍ ଦାଣ୍ଡବସରେ ଯେଉଁ 2 ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମ ରାଜ୍ୟ ସରକାରଙ୍କର ଆୟୋଜିତ ହୋଇଥିଲା, ରାଷ୍ଟ୍ରପତିଙ୍କ ଉପସ୍ଥିତିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ'ଣ ଅଭିଭାଷଣ ରଖୁଛନ୍ତି, ମୋହନ ସରକାରଙ୍କୁ କେତେ ମାର୍କ ଦେଉଛନ୍ତି, ମୋହନ ସରକାରଙ୍କ କାର୍ଯ୍ୟଶୈଳୀକୁ କିଭଳି ଡିକୋଡ୍ କରୁଛନ୍ତି, ଗୋଟିଏ ଗୋଟିଏ ଧାଡ଼ିକୁ ଯଦି ଆମେ ଦେଖିବା ପ୍ରଧାନମନ୍ତ୍ରୀଙ୍କର, ସ୍ପଷ୍ଟ ଭାବରେ ଜଣାପଡ଼ିଗଲା ବୋଧହୁଏ ମୋହନ ମାଝୀଙ୍କ ଉପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆସ୍ଥା ରହିଛି, ବିଶ୍ୱାସ ରହିଛି ଏବଂ ତାଙ୍କର କାର୍ଯ୍ୟଶୈଳୀକୁ ଏକ ପ୍ରକାର ସନ୍ତୁଷ୍ଟି କରିଛି ନରେନ୍ଦ୍ର ମୋଦିଙ୍କୁ। କାରଣ ଗୋଟିଏ ଗୋଟିଏ ଶବ୍ଦ ସିଏ କହିଛନ୍ତି ଯେ ଓଡ଼ିଶାର ବିକାଶ କ୍ଷେତ୍ରରେ ମୋହନ ମାଝୀ କାମ କରୁଛନ୍ତି, ଦ୍ରୁତ ବିକାଶ ହେଉଛି, ସବୁ କ୍ଷେତ୍ରରେ ଓଡ଼ିଶା ପାଇଁ ମୋହନ ମାଝୀ ପରିଶ୍ରମ କରୁଛନ୍ତି। ତେଣୁ ଯେତେବେଳେ 24 ନିର୍ବାଚନ ଶେଷ ପରେ ଭାରତୀୟ ଜନତା ପାର୍ଟି ଜିତିଥିଲା ଆଉ ମୋହନ ମାଝୀଙ୍କୁ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ବାଛିଥିଲେ, ଏକଥା ସ୍ପଷ୍ଟ ମେସେଜ ଦେଇଦେଇଥିଲେ ଯେ ଓଡ଼ିଶାରେ ଯେଉଁ ଆଦିବାସୀ ଏବଂ ପଛୁଆ ବର୍ଗଙ୍କୁ ନେଇ ସାମ୍ନାକୁ ଆଣିବା ପାଇଁ ଚେଷ୍ଟା କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଦୁଇଟି ମାଷ୍ଟର ଷ୍ଟ୍ରୋକ୍ ଖେଳି ଏଭଳି ବାର୍ତ୍ତା ଦେଇଥିଲେ। ଗୋଟିଏ ହେଉଛି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଯେତେବେଳେ ଚର୍ଚ୍ଚା ଆଲୋଚନା ହେଲା ଯେ କିଏ ରାଷ୍ଟ୍ରପତି ହେବେ, ସେତେବେଳେ ଭାରତୀୟ ଜନତା ପାର୍ଟିର କୋର୍ ଟିମ୍ ଯେତେବେଳେ ଦ୍ରୌପଦୀ ମୁର୍ମୁଙ୍କ ନାଁରେ ମୋହର ମାରିଥିଲା ସେହି ସମୟରେ, ଆଉ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଯେତେବେଳେ ବାଛିଥିଲେ, ସେହି ସମୟରୁ ଜଣାପଡ଼ିଗଲା ଯେ ଭାରତୀୟ ଜନତା ପାର୍ଟି ଏବଂ ଭାରତୀୟ ଜନତା ପାର୍ଟିର ଟପ୍ ବ୍ରାସ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାକୁ ନେଇ କ'ଣ ଚିନ୍ତା କରୁଛନ୍ତି ବା ଓଡ଼ିଶାର ଆଦିବାସୀ ପଛୁଆ ବର୍ଗଙ୍କୁ ନେଇ କ'ଣ ଚିନ୍ତା କରୁଛନ୍ତି। ଏବଂ ଏବେ ସ୍ପଷ୍ଟ ହୋଇଯାଇଛି ଯେ ମୋଦି ମୋହନ ମାଝୀଙ୍କର କାର୍ଯ୍ୟଶୈଳୀ ଏବଂ ମୋହନ ମାଝୀ ଯେ ଜଣେ ସଶକ୍ତ ମୁଖ୍ୟମନ୍ତ୍ରୀ, ଏକଥା ଆଉ ଥରେ ପ୍ରମାଣିତ କରିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଭିଭାଷଣରୁ। ବର୍ତ୍ତମାନ ଚର୍ଚ୍ଚା ହେଉଛି ନିର୍ବାଚନ ପରେ ପରେ, ଅର୍ଥାତ୍ ସରକାର କରିବା ପରେ ସବୁ ସମୟରେ ଚର୍ଚ୍ଚା ଆଲୋଚନା ହୁଏ ଯେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କେବେ ହେବ, ବୋର୍ଡ ନିଗମ କେବେ ହେବ। ଏବେ ସ୍ପଷ୍ଟ ବାର୍ତ୍ତା ବା ମୋହନଙ୍କ କାର୍ଯ୍ୟଶୈଳୀରେ ମୋହର ମାରିବା ପରେ ଏବେ ଆରମ୍ଭ ହୋଇଯିବ ପୁଣି ଚର୍ଚ୍ଚା ଆଲୋଚନା ଯେ ହୁଏତ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିପାରନ୍ତି ମୋହନ ମାଝୀ ଏବଂ ବୋର୍ଡ ନିଗମର ଖୁବ୍ ଶୀଘ୍ର ପଦପଦବୀ ଗୁଡ଼ିକ ପୂରଣ ହେବ, କାରଣ ଆଗକୁ ପଞ୍ଚାୟତ ନିର୍ବାଚନ, ତାର ଅବ୍ୟବହିତ ପୂର୍ବରୁ ହୁଏତ ମୋହନ ମାଝୀ ଏ ଦିଗରେ ପଦକ୍ଷେପ ନେଇପାରନ୍ତି। କାରଣ କଥା ହେଉଛି ବର୍ତ୍ତମାନ ମୋହନ ମାଝୀ ମୋଦି ଯେତେବେଳେ ସାର୍ଟିଫିକେଟ୍ ଦେଇ ଦେଇଛନ୍ତି, ବର୍ତ୍ତମାନ ଓଡ଼ିଶାରେ ମୋହନ ମାଝୀ ଆହୁରି ପାୱାରଫୁଲ୍ ହେଇଛନ୍ତି। କାରଣ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବା ସମୟରେ ଯେଉଁ ମନ୍ତ୍ରିମଣ୍ଡଳ ଗଠନ ହେଇଥିଲା, ସେଇ ମନ୍ତ୍ରିମଣ୍ଡଳକୁ ବାଛିଥିଲେ ଓଡ଼ିଶାର ନେତୃବୃନ୍ଦ ଏବଂ କେନ୍ଦ୍ରୀୟ ନେତୃବୃନ୍ଦଙ୍କର ସ୍ୱୀକୃତିରେ, ଅର୍ଥାତ୍ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃବୃନ୍ଦଙ୍କ ସ୍ୱୀକୃତିରେ ସେ ମନ୍ତ୍ରିମଣ୍ଡଳ ଗଠନ ହେଇଥିଲା। କିନ୍ତୁ ୟା ପରେ ଯେଉଁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ ବା ଯେଉଁ ମନ୍ତ୍ରିମଣ୍ଡଳ ଗଠନ ହେବ, ହୁଏତ ମୋହନ ମାଝୀଙ୍କର ଗୋଟେ ଦକ୍ଷତା ପ୍ରତିପାଦିତ ହେବ। ଆଉ ମୋହନ ମାଝୀ କିଭଳି ଭାବରେ ଚାହୁଁଛନ୍ତି, ତାଙ୍କ ମନ୍ତ୍ରିମଣ୍ଡଳରେ କାହାକୁ ଚାହୁଁଛନ୍ତି, ଏ କଥା ମୋହନ ମାଝୀ ନିଷ୍ପତ୍ତି ନେବାରେ ଆଉ ଟିକେ ଫ୍ରିଡ଼ମ୍ ମିଳିଗଲା ମୋଦିଙ୍କ ମୋହନ ମାଝୀଙ୍କୁ। ଅର୍ଥାତ୍ ମୋହନ ମାଝୀଙ୍କୁ ମୋଦି ମୋହର ମାରିବା ପରେ, ମୋହନ ମାଝୀଙ୍କର କାର୍ଯ୍ୟଶୈଳୀକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଶଂସା କରିବା ପରେ ଏକଥା ଆଉ ଥରେ ପ୍ରମାଣିତ ହେଇଗଲା ଯେ ବର୍ତ୍ତମାନ ମୋହନ ମାଝୀ ପୂର୍ବାପେକ୍ଷା ଆହୁରି ପାୱାରଫୁଲ୍ ହେଇଗଲେ ଏବଂ ସେ ଆଗକୁ ଏକ ପ୍ରକାର ସଶକ୍ତ ନିଷ୍ପତ୍ତି ନେବାରେ କୌଣସି ପ୍ରକାର ସମସ୍ୟାର ସମ୍ମୁଖୀନ ହେବେନି, କୌଣସି ପ୍ରକାର ଚ୍ୟାଲେଞ୍ଜର ଫେସ୍ କରିବେ ନାହିଁ। ଆଉ ସ୍ପଷ୍ଟ ହେଇଯିବ ଏହାପରେ ଯେ ମୋହନ ମାଝୀ ଯେତେବେଳେ ନୂଆ କରି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିବେ, ମନ୍ତ୍ରିମଣ୍ଡଳର ଯେଉଁ ବାକି ଥିବା ପଦବୀ ଗୁଡ଼ିକ ପୂରଣ ହେବ, ବୋର୍ଡ଼ ନିଗମର ପଦବୀ ପୂରଣ ହେବ, ସେତେବେଳେ ତାଙ୍କ ପସନ୍ଦଯୋଗ୍ୟ ବ୍ୟକ୍ତିବିଶେଷ କାହାକୁ ଚାହୁଁଛନ୍ତି, କିଭଳି ଭାବରେ ତାଙ୍କର ମନ୍ତ୍ରିମଣ୍ଡଳ ଚାହୁଁଛନ୍ତି, ସେ ଦିଗରେ ପଦକ୍ଷେପ ନେଇପାରିବେ। ଅର୍ଥାତ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସିଲେ ମୋହନଙ୍କ କାର୍ଯ୍ୟଶୈଳୀକୁ ମୋହର ମାରିଲେ ଆଉ ମୋହନ ମାଝୀଙ୍କୁ ଆହୁରି ପାୱାରଫୁଲ୍ କରି ବାହୁଡ଼ିଗଲେ। ଅର୍ଥାତ୍ ମୋହନ ମାଝୀ ନରେନ୍ଦ୍ର ମୋଦିଙ୍କର ସ୍ୱୀକୃତି ପାଇବା ପରେ, ନରେନ୍ଦ୍ର ମୋଦି ମୋହନ ମାଝୀଙ୍କ ନାଁରେ ମୋହନ ମାଝୀଙ୍କର କାର୍ଯ୍ୟଶୈଳୀକୁ ପ୍ରଶଂସା କରିବା ପରେ ଏବେ ସମସ୍ତଙ୍କର ଦୃଷ୍ଟି ରହିଛି ମୋହନ ମାଝୀ ଆଗକୁ କ'ଣ ନିଷ୍ପତ୍ତି ନେଉଛନ୍ତି।
मुख्यमंत्री मोहन चरण माझी जी के नेतृत्व में आज उड़ीसा तेज गति से विकास के रास्ते पर आगे बढ़ रहा